ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଚିଲା ଧାନ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ପ୍ରଭାବରେ ବର୍ଷକ ପାଇଁ ଉପାର୍ଜିତ ହୋଇଥିବା ଧାନ ଅମଳ ହୋଇପାରିନାହିଁ, ଯାହାକି ନଷ୍ଟ ହୋଇଯାଇଛି। ସପ୍ତାହେ ହେଲା ତୁହାକୁ ତୁହା ବର୍ଷା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଚାଷୀ। ଚାଷ ଜମିରେ ଭାସୁଛି ଧାନ। ବର୍ଷା ଛଡ଼ାଇ ନେଇଛି ବର୍ଷକର ଆହାର। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଖମଳ ଗ୍ରାମ ପଞ୍ଚାୟତରେ ସଲାର ମଠ ଛକ ନିକଟରେ ପଞ୍ଚାୟତ ଚାଷୀ ଏକତା ମଞ୍ଚ ପକ୍ଷରୁ ଖରିଫ ଧାନ କ୍ଷୟକ୍ଷତି ପାଇଁ ସହାୟତା ଏବଂ କୃଷି ଋଣ ଛାଡ଼ ନିମନ୍ତେ ଦାବି ହୋଇଛି। ଯଦି କ୍ଷୟକ୍ଷତି ପାଇଁ ସହାୟତା ଏବଂ କୃଷି ଋଣ ଛାଡ଼ କରା ନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ଏକତା ମଞ୍ଚ।
ଆମର ଘର ହେଉଛି ସାଖିନ ବଡ଼ସଲାର, ଗ୍ରାମ ପଞ୍ଚାୟତ ହେଉଛି ଖମଳ। ମୁଁ ଡେରାବିଶ ବ୍ଲକ କୃଷକ ନବନିର୍ମାଣ କୃଷକ ସଂଘର ଆୟୋଜକ। ମୁଁ ଜଣେ ସ୍ଥାନୀୟ ଇଏରେ ଜଣେ ବଡ଼ ଚାଷୀ। ଆଜି ସେଇ କଥା କହୁଛି ବା, ଆଜି ଆମେ ଯେଉଁ ସାରା ବର୍ଷର ରୋଜଗାର ଉପରେ ଆମର ପରିବାର ନିର୍ଭର କରୁ, ପିଲା ଛୁଆଙ୍କୁ ପାଠ ପଢ଼ାଇବା ପାଖରୁ ନ୍ୟାୟ ନିମନ୍ତେ ସବୁ ଇଏ କରୁ, ଆଜି ଆମର ସାରା ବର୍ଷର ଫସଲ ଉଜୁଡ଼ି ଯାଇଛି। ଆଜି 6 ଦିନ 7 ଦିନ ଧରିକିରି କ୍ଷେତରେ ଫସଲ ବୁଡ଼ି ରହିଥିଲେ ସୁଦ୍ଧା ପ୍ରଶାସନ ତରଫରୁ କେହି ଗୋଟିଏ ବି ନ ଆସି ଓଲଟା ସରକାର ଡିଣ୍ଡିମ ବାଡ଼ଉଛନ୍ତି। ଚାଷୀର କ'ଣ କ୍ଷତି ହେଲା ସିଏ ଜଣେଇବ, କାହାକୁ ଜଣେଇବ? କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଆର୍ଆଇ ଅଛନ୍ତି, ସେମାନେ ଇନକ୍ୱାରିକି ଆସିବେନି? ଚାଷୀ ଯିଏ ମୂର୍ଖ ଟିପ ଚିହ୍ନ ଦେଇକି ଇଏ କରିବ, ସେ କାହାକୁ ଜଣେଇବାକୁ ଯିବ ମୋର ଏତିକି କ୍ଷତି ହେଇଛି? ଏପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗୁନି କି ଆମ ସରକାରଙ୍କର ନିଦ ଭାଙ୍ଗୁନି। ଓଲଟା କହୁଛନ୍ତି ଚାଷୀ ଦଉ ରିପୋର୍ଟ, ତାର କ'ଣ କ୍ଷତି ହେଇଛି। ଏଇ କଥାକୁ ଇଏ କରି ଆମର ସ୍ଥାନୀୟ କୋଶିଦାର ଜଣେ ହରିଜନ ଭାଇ ଦୟାନିଧି ଜେନା ବିଷ ଖାଇ ପରଦିନ ରାତିରେ ଆତ୍ମହତ୍ୟା କରିଛନ୍ତି। ଆମେ ବି ସେଇ ଅବସ୍ଥାରେ ବର୍ତ୍ତମାନ ରେଡ଼ି ଅଛୁ, ଦରକାର ହେଲେ ଆତ୍ମାହୁତି ଦେବୁ। ସରକାରଙ୍କୁ ଚେତାବନୀ ଦେଇ ଜଣାଉଛୁ, ଯଦି 24 ଘଣ୍ଟା ଭିତରେ ଏହାର ଇନକ୍ୱାରି କରା ନଯାଏ, ଆମକୁ ସଠିକ୍ ରିପୋର୍ଟ ନିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆଇନକି ହାତକୁ ନେବୁ। ଆଜି କଲେକ୍ଟର ମହାଶୟଙ୍କୁ ଲିଖିତ ଆକାରରେ ଏହି ଅଭିଯୋଗ ଦେଇ ଜଣାଉଛୁ।
ମୁଁ ସୁଜିତ କୁମାର ପରିଡ଼ା, ଗ୍ରାମ ବଡ଼ସଲାର ଖମଳ ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ ଜଣେ ଚାଷୀ। ମୋର ଯେତେ ସୀମିତ ଜମି, ମୁଁ ଗୋଟେ ନାମମାତ୍ର ଚାଷୀ। ତାପରେ ମଧ୍ୟ ମୁଁ କିଛି ଜମି ମଧ୍ୟ ଭାଗ ଆଣିକିରି କରିଥିଲି। ସୋସାଇଟିରୁ ମଧ୍ୟ ଲୋନ୍ ଆଣିଛି, ବ୍ୟାଙ୍କରେ ମଧ୍ୟ ସୁନା ଲୋନ୍ ଆଣିଥିଲି ଚାଷ କରିବା ପାଇଁ। ଏଇ ଯେଉଁ ବର୍ଷା ହେଲା, ଏଥିରେ ସମସ୍ତ ଧାନ ମୋର ଗଜା ମଧ୍ୟ ହୋଇଯାଇଛି। ତାକୁ ଧୈର୍ଯ୍ୟ ଧରିପାରୁନୁ ଆମେ। ଆମ ଟୋଟାଲି ଆମେ କହୁଛୁ, ମାନେ ଆମ ପଞ୍ଚାୟତର ସାରା ଲୋକଙ୍କ କଥା ମୁଁ କହୁଛି। ମୋର ଏକାଟିଆ ନାହିଁ, ମୁଁ କ'ଣ ଏକାଟିଆ ବିଲ କାଟିଥିଲି କି? ସମସ୍ତେ ମଧ୍ୟ କାଟିଛନ୍ତି ମୋ ସାଙ୍ଗରେ। ସମସ୍ତ ପାଣି ବର୍ତ୍ତମାନ ଆମ ବିଲରେ ଭାସୁଛି। ତେଣୁ ଆମେ ସରକାର ନିକଟରେ ଅନୁରୋଧ କରୁଛୁ ଯେ ଆମର 3 ଦିନ ଭିତରେ କିମ୍ବା 4 ଦିନ ଭିତରେ ଆସିକି ଆମେ ଇନକ୍ୱାରି କରିକିରି ଆମର କ୍ଷତିପୂରଣ ଦେଲେ ଆମେ ସମସ୍ତ ଚାଷୀ ଉପକୃତ ହେବୁ। ଯଦି ଏହାର ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଏହା ପୂର୍ବରୁ ଆମେ ତ କଲେକ୍ଟର ମହୋଦୟଙ୍କୁ ଦରଖାସ୍ତ ମଧ୍ୟ ଆଜି ଦେବୁ, ବୁଝିଲେ? ଯାହା ପାଇଁ ସେ ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ପରବର୍ତ୍ତୀ ବିକଳ୍ପ ଆମେ ନେବୁ। ଆଉ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆଉ ଅନେକ ଚାଷୀ ମଧ୍ୟ ଝୁଙ୍କ ଦେଇଛନ୍ତି, ଯଦି ଏ କଥା ନ ଶୁଣାଯାଏ ସେମାନେ ବିଷ ପିଇ ଆତ୍ମହତ୍ୟା କରିଲେ ମଧ୍ୟ ଅନେକ ଚାଷୀ ବାହାରିଛନ୍ତି। ତେଣୁ ସମସ୍ତଙ୍କୁ ଅଟକା ଯାଇଛି, ବୁଝିପାରୁଛନ୍ତି? ସମସ୍ତଙ୍କୁ ଅଟକା ଯାଇଛି ଯେ ଧୈର୍ଯ୍ୟ ଧରନ୍ତୁ, ସରକାର ଆମ କଥା ନିଶ୍ଚିତ ଶୁଣିବେ। ଯଦି ନ ଶୁଣନ୍ତି, ତାପରେ ବିକଳ୍ପ ଆମେ ଯାହା କରିବୁ।
ଶଙ୍କର ଦାସ, ଯୁବ ସମାଜସେବୀ। କେନ୍ଦ୍ରାପଡ଼ାରେ ଲୋକ ସବୁ ଚାଷ ଉପରେ ନିର୍ଭରଶୀଳ। ତେଣୁ ଲୋକ ଏଠି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, କିଏ କାହାର ବାହାଘର କରିବ, କିଏ ତା ପିଲା ଛୁଆକୁ ପାଠ ପଢ଼ାଇବ, ସବୁ ଚାଷ ଉପରେ ନିର୍ଭରଶୀଳ। ଦାନା ଯେଉଁ ବାତ୍ୟା ହେଲା, ତାପରେ ଅବସ୍ଥାରେ ଲଘୁଚାପ ହେଲା, କେନ୍ଦ୍ରାପଡ଼ାରେ ଚାଷୀ ଆଜି ହାହାକାର ପରିସ୍ଥିତି। ତେଣୁ ଆଜି ସେଇ ପ୍ରତିବାଦରେ ଲୋକଙ୍କର ତାଙ୍କର ହକ୍ ପାଇଁ, ତାଙ୍କର ଜୀବନ ଜୀବିକା ପାଇଁ, ତାଙ୍କର ନିଜର ପାରିଶ୍ରମିକ ପାଇଁ ସିଏ ଆଜି ରାଜରାସ୍ତାକୁ ଆସିଛନ୍ତି। ତାଙ୍କର ଦୁଃଖ ଦୂର ଦୂର କେମିତି ହେବ, ତାଙ୍କର ଆବଶ୍ୟକତା ସେ କେମିତି ପୂରଣ କରିବେ ପାଇବେ। ମାନେ ବର୍ଷରେ ଥରେ ତାଙ୍କର ଚାଷ କରନ୍ତି, ଚାଷ ଉପରେ ନିର୍ଭରଶୀଳ ସେମାନେ। ତେଣୁ ତାଙ୍କର ପରିବାର ମେଣ୍ଟେଇବେ, ତା କିଏ କାହା ଝିଅ ବାହାଘର କରିବ, କିଏ ତା ପୁଅକୁ ପାଠ ପଢ଼େଇବ, ଏଇଭଳି ଅବସ୍ଥାରେ ସମସ୍ତେ ହାହାକାର ପରିସ୍ଥିତି ଅଛନ୍ତି। ନିଜର ହକ୍ ପାଇଁ ସିଏ ତାଙ୍କର କିଭଳି ଭାବେ ସରକାର ତାଙ୍କୁ, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆ ଉପରେ ଗୋଟେ ସର୍ଭେ କରାଯାଉ, କେନ୍ଦ୍ରାପଡ଼ାରେ କେତେ ଚାଷୀ ଏଇ କ୍ଷୟକ୍ଷତି ହେଇଛି, ଆଉ ତାଙ୍କୁ ସଠିକ୍ ମୂଲ୍ୟ ତାଙ୍କୁ ଦିଆଯାଉ, ଯାହାଫଳରେ କି ସିଏ ତାଙ୍କର ହକ୍ ସାବ୍ୟସ୍ତ କରିପାରିବେ।
ପାଟକୁରାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।